ଆମର ମୁଖ୍ୟ ବକ୍ତା ଡକ୍ଟର ଆଚାର୍ଯ୍ୟ ମହାଶୟଙ୍କୁ ଅନୁରୋଧ କରିବି, ସିଏ ଆମ ପିଲାମାନଙ୍କୁ ଉଦ୍ବୋଧନ କରିବେ।
ମୁଁ ଟିକେ ପାଣି ପିଏ ମଝିରେ।
ଆଜ୍ଞା।
ସମ୍ମାନନୀୟ ସଭାପତି, ମହାମାନ୍ୟ ମୁଖ୍ୟ ଅତିଥି, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ଉପସ୍ଥିତ ଥିବା ଅଧ୍ୟାପକ, ଅଧ୍ୟାପିକା, ଗୁରୁଜନ ଏବଂ ମୋତେ ବିଶେଷ ଭାବରେ ଆହ୍ଲାଦିତ କରିଥିବା ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ପ୍ରଥମରୁ ଛୋଟ କଥାଟେ ମନେ ପଡ଼ୁଛି, ତାପରେ ଅନ୍ୟ କିଛି କଥା କହିବି। କଥାଟା ଏମିତିକା, ଅନେକ ଦିନ ତଳେ ମୁଁ ଭୁବନେଶ୍ୱରରେ ଜଣେ ପ୍ରସିଦ୍ଧ ଚିତ୍ରକରଙ୍କ ଘରେ ବସିଥାଏ। ତାଙ୍କ କାନ୍ଥରେ ଟଙ୍ଗା ହୋଇଥିବା ଚିତ୍ରକୁ ଦେଖୁଥାଏ ବାରମ୍ବାର। ସେ ମୋର ଏଇ ଯେଉଁ ନିର୍ନିମେଷ ନୟନରେ ଅନେଇ ରହିବାକୁ ଲକ୍ଷ୍ୟ କରି ମୋତେ ହଠାତ୍ ପଚାରିଲେ, "ଗୋଲକ ବାବୁ, କ'ଣ ଦେଖୁଛନ୍ତି?" ମୋ ପାଟିରୁ ବାହାରିଗଲା, "ଏଇ ଯେଉଁ ଚିତ୍ରଟା ଦେଖୁଛି, ଯେଉଁ ଚମତ୍କାର ଚିତ୍ରଟା କାନ୍ଥରେ ଟଙ୍ଗା ହେଇଛି।" କହିଲେ, "ମୁଁ ତ କରିଛି।" ମାନେ, "ଆରେ ହେଇ, ଏଡ଼େ ସୁନ୍ଦର ଚିତ୍ର ନା?" ମୋତେ କହିଲେ, "କୋଉଠିକାର ଚିତ୍ର ହେଇଥିବ କହିଲ?" ମୋ ପାଟିରୁ ବାହାରିଗଲା, "ଯୋଉଠି ହଉ ନ ହଉ, ଓଡ଼ିଶା ଭିତରର ଚିତ୍ର ନୁହେଁ।" ଏବଂ ସେ ହଠାତ୍ ମୋତେ ପଚାରୁଛନ୍ତି, "ଗୋଲକ ବାବୁ, ଆପଣ କ'ଣ ସାରା ଓଡ଼ିଶା ଦେଖିଛନ୍ତି?" ମୁଁ କହିଲି, "ନା ତ।" ତାହେଲେ ଆପଣ କହିଦେଉଛନ୍ତି ଯେ ଓଡ଼ିଶାର ନୁହେଁ ବୋଲି? ମାନେ ଏଡ଼େ ସୁନ୍ଦର ସଦୃଶ୍ୟ ଚିତ୍ର ମୁଁ କୋଉଠି ଦେଖି ନାହିଁ, ବାସ୍ତବ ଜୀବନରେ ଦେଖି ନାହିଁ। ବୋଧହୁଏ ଆଜି ଆସିଲା ବେଳେ ସେଇଟା ଦେଖିଛି। ସେଇଥିପାଇଁ ରାସ୍ତାରେ ମୋ ସହିତ ମୋ ସାନ ଭାଇ ଆସୁଥିଲା। ସେ ମୋତେ ପଚାରିଲା, "ସାର୍, କ'ଣ ତନ୍ମୟ ହେଇକି କାରରୁ ଅନେଇଛନ୍ତି?" ମୋ ପାଟିରୁ କବିତା ପଦେ ବାହାରିଗଲା, "ତମକୁ ମୋ ରାଣ, ତମେ ଥରେ ରରୁଆ ନିଶ୍ଚୟ ଆସିବ। ତମକୁ ମୋ ରାଣ, ତମେ ଥରେ ରରୁଆ ନିଶ୍ଚୟ ଆସିବ। ଶୀତ ଯେବେ ଛାଡ଼ିଥିବ, ଗ୍ରୀଷ୍ମ ଆସୁଥିବ, ତମେ ଥରେ ରରୁଆ ନିଶ୍ଚୟ ଆସିବ।" କେତେ ସୁନ୍ଦର ଦେଖାଯାଉଛି ସତରେ। ମତେ ପଚାରିଲା, "ସାର୍, ଏଇ ଯୋଉ ଶୀତ ଛାଡ଼ିଛି, ଖରା ଟିକେ ଟିକେ ଆସିଛି, ଆପଣ ଗୋଟେ ଜ୍ୟାକେଟ ପକେଇଛନ୍ତି, କୋଉ ଧୂପକୁ କ'ଣ ପାଇଁ ଆସୁଛନ୍ତି?" ମୁଁ କହିଲି, "ନାଇଁରେ ଭାଇ, ଆଉ ଥରେ ଆସିଥିଲି।" କହିଲା, "କେବେ?" ମୁଁ କହିଲି, "ବର୍ଷା ଆସୁଥିଲା।" କହିଲା, "ହଁ ନା?" ମୁଁ କହିଲି, "ହଁ।" ତମକୁ ମୋ ରାଣ, ତମେ ଥରେ ରରୁଆ ନିଶ୍ଚୟ ଆସିବ। ବର୍ଷା ଯେବେ ଆସୁଥିବ, ବାଦଲ ଉତ୍ତରୀ ପାହାଡ଼ର ଚୂଡ଼ା ଚୁମୁଥିବ, ତମେ ଥରେ ରରୁଆ ନିଶ୍ଚୟ ଆସିବ। ମତେ ପଚାରିଲା, "ସାର୍, ଆପଣ ଶୀତ ଦିନେ ବି ଆସିଥିଲେ?" ମୁଁ କହିଲି, "ନାଇଁ ନାଇଁ, ଏତେ ବାଟ ଆସିନି, ଆସିଛି ଖିଚିଂ।" କହିଲା, "ସାର୍, କେବେ ଆସିଛନ୍ତି ଆପଣ ମକରରେ?" ମୁଁ କହିଲି, "ଥରେ ଆସିଥିଲି।" ପାଟିରୁ ବାହାରିଗଲା, ତମକୁ ମୋ ରାଣ, ତମେ ଥରେ ରରୁଆ ନିଶ୍ଚୟ ଆସିବ। ଯେବେ ମକରର ନାଚ ଚାଲିଥିବ, ଯେବେ ମାଦଲର ଶବ୍ଦ ଶୁଭୁଥିବ, ତମେ ଥରେ ରରୁଆ ନିଶ୍ଚୟ ଆସିବ। ଆଜି ଏ ଅଦ୍ଭୁତ ମୁହୂର୍ତ୍ତରେ ମୁଁ ଠିଆ ହେଇଛି। ଏଠି କ'ଣ କୁହାଯିବ ମୁଁ ବୁଝିପାରୁନି। ମତେ ସେ ପଚାରିଲେ, "ଆରେ ହେଇ, ସେଇ ମୟୂରଭଞ୍ଜ ଗଲା ବାଟର ଚିତ୍ର ଇଏ?" ମୁଁ ତାକୁ କହିଲି, "ଆহ, ବଡ଼ ସୁନ୍ଦର ଦେଖାଯାଉଛି।" ମନେ ପଡ଼ିଲା ଏଇଥିପାଇଁ, ଜାଣିଛନ୍ତି ନା, ଏଡ଼େ ସୁନ୍ଦର ଭାବରେ ସେ ଅତିଥି ପରିଚୟ କରୁଥିଲେ ଯେ ମତେ ଲାଗିଲା ଫ୍ରେମଟା ବହୁତ ସୁନ୍ଦର କରିଦେଲେଣି, ଭିତର ଚିତ୍ରଟା ଯିଏକି ମୁଁ ଭାରି ଅପଦାର୍ଥ ମନେ ହେବି ଆପଣମାନଙ୍କୁ। ଏଡ଼େ ସୁନ୍ଦର ଅତିଥି ପରିଚୟ ଭିତରେ ଯଦି ଭଲରେ ନ କହିବି, ଛି ଛାକର ଗୁଡ଼ାଏ କରିବେ, ବିଚରା 150 କିଲୋମିଟର ଦୂରରୁ ଆସିକି ଆମକୁ ଗୁଡ଼ାଏ ଖାଲି ବୋର୍ କରିକି ପଳେଇଲା। କିନ୍ତୁ କ'ଣ କହିବି ସତରେ ଜାଣିପାରୁନି। ଜଣେ କାହା କାହା କଥା ମନେ ପଡ଼ିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ଆପଣ ଆଶ୍ଚର୍ଯ୍ୟ ହେବେ, 1972 ମସିହାରେ ଟେକ୍ସାସରେ ଗୋଟେ ଆସେମ୍ବଲିରେ ମାଇକ୍ ମିକ୍ୱେଲ ବୋଲି ଜଣେ ବିଧାୟକ 42 ଘଣ୍ଟା 20 ମିନିଟ୍ ଏକାଧାରରେ ଭାଷଣ ଦେଇଥିଲେ। କି ସୁନ୍ଦର ଭାଷଣ ହେଇଥିବ କହିଲେ? ସମସ୍ତେ ଶୁଣୁଥିଲେ ତ ନା ପଳେଇଛନ୍ତି? ସବୁ ଶୁଣୁଥିବ। 42 ଘଣ୍ଟା 20 ମିନିଟ୍ କେହି ବି ଲୋକ କହିବା ସମ୍ଭବ ନୁହେଁ। ଏତେ ସମୟ କହିଲେ ଏବଂ ସମସ୍ତେ ଶୁଣୁଛନ୍ତି, ଏତେ ସୁନ୍ଦର କହିଲେ। ଦୁର୍ଭାଗ୍ୟ, ସେ ଭାଷଣ ତା ପରବର୍ତ୍ତୀ ବକ୍ତା ମାତ୍ର 5 ମିନିଟରେ ତାଙ୍କ ପ୍ରସ୍ତାବଟାକୁ ରିଜେକ୍ଟ କରିଦେଇଥିଲେ। ତେଣୁ ଗୁଡ଼ାଏ କହିବା ଉଚିତ ହବନି, ଛୋଟ କଥା ଦୁଇଟା କହିବି।
ମୁଁ ଯେଉଁଦିନ ମୋତେ ପଚରାଗଲା, ଗୋଲକ ବାବୁ, ଆପଣ ଦିପଦ କହିବେ, ମୁଁ କହିଲି, କିଏ ଦେଲା ଆପଣଙ୍କୁ ମୋ ନାଁ? ମୁଁ ଗୋଟାଏ ପିଣ୍ଡା ଭାଲୁ, କଲେଜରେ ଗୁଡ଼ାଏ ପିଲାଙ୍କୁ ପଢ଼ାଏ। ହଁ, ଭଲରେ ପଢ଼ାଏ, ମନ୍ଦରେ ପଢ଼ାଏ, ସେ ଅଲଗା କଥା। କିନ୍ତୁ ଏତେ ବାଟ ଯିବି, ଏତେ ଏତେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କୁ କହିବି କ'ଣ? ମୋତେ କହିଲେ, ଅନୁଭୂତି କହିବେ। ମୋ ମନ ବହୁତ ଖୁସି ହେଇଯାଇଥିଲା। ଗୋଟେ ଛୋଟ ଅନୁଭୂତିରୁ ଆରମ୍ଭ କରୁଛି। 2002ରେ ବାପା ମୋର ମରିଗଲେ। ବାପାଙ୍କର ଦେହ ଖରାପ ଥିଲା। ବାପାଙ୍କୁ ମୁଁ ନେଇକି All India Institute of Medical Science ଯାଇଥିଲି। ସେ ଦିନ ମନେ ପଡ଼ିଲେ ଏବେ ବି ଆଶ୍ଚର୍ଯ୍ୟ ଲାଗେ। ଯାହାକୁ ଭେଟିଥିଲି, ତାଙ୍କୁ ଭେଟିବା ପାଇଁ ବାଙ୍ଗାଲୋର ଯାଇଥିଲି। ଯାହାକୁ ସେଠି ଭେଟିଥିଲି, ସେଇ ବ୍ୟକ୍ତିର କଥା ଆରମ୍ଭ କରୁଛି ଏବଂ ସେଇଠି ଶେଷ କରିଦେବି। ବାଙ୍ଗାଲୋରରେ ଡେକାନ ହେରାଲ୍ଡ ପେପରର ମୁଁ ଥିଲି ପ୍ରତିନିଧି କିଛି ଦିନ ପାଇଁ। ମୁଁ ଯାଇକି ଜଣେ ଲୋକଙ୍କୁ ଭେଟିଲି। କ'ଣ ପାଇଁ ଭେଟିଲି କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଅଦ୍ଭୁତ ଲୋକଟା ସେ। ବାଙ୍ଗାଲୋରରେ କୋଉଠି ଯଦି କାହାର ଶବ ପଡ଼ିଥାଏ, ଯାହାର ଦାବିଦାର କେହି ନଥାନ୍ତି, ଭଗବାନ ପଟେଲ, ଦାବିଦାର ନଥିବାର ଶବକୁ ସେ ଉଠେଇ ନିଅନ୍ତି, ତାକୁ ସତ୍କାର କରନ୍ତି, ତାକୁ ଶୁଦ୍ଧ ହୁଅନ୍ତି, 5-10 ଜଣ ବ୍ରାହ୍ମଣଙ୍କୁ ଖୁଆନ୍ତି। ମୁଁ ଏ କଥା ଶୁଣି ସାରିବା ପରେ ମୋ ଦେହ ଭିତରେ ଅଦ୍ଭୁତ ଶିହରଣ ଆସିଲା। ମୋତେ କ୍ଷମା କରିବେ, ମଝିରେ ମୁଁ ଟିକେ ପାଣି ପିଏ, ମୋର ଗୋଟେ ରୋଗ ଅଛି, ବହୁତ ସମୟ ପାଟି ଶୁଖିଯାଏ। ମୁଁ ତାଙ୍କୁ ତାଙ୍କ ଘର ବାରଣ୍ଡାକୁ ଯାଇକି ପଚାରିଲି, "I want to take your interview." କହିଲେ, "For what?" When this particular act you are doing, ଆପଣ କାହିଁକି ଅପରିଚିତ କୋଉଠି ଆକ୍ସିଡେଣ୍ଟରେ କିଏ ମରିଗଲା, କୋଉଠି ଡାକ୍ତରଖାନାରେ କିଏ ମରିଗଲା, ତାକୁ ଉଠେଇକି ଶବ ସତ୍କାର କରୁଛନ୍ତି, 10-25 ଲୋକଙ୍କୁ ଖାଇବାକୁ ଦଉଛନ୍ତି, କ'ଣ ସ୍ୱାର୍ଥ ଆପଣଙ୍କର? ମୋତେ ସେ ଅଦ୍ଭୁତ କଥାଟା କହିଥିଲେ, ଯୋଉ ଅଦ୍ଭୁତ କଥାଟା ଆପଣଙ୍କୁ ବି ଚକିତ କରିବ, ମୋତେ ସ୍ତମ୍ଭୀଭୂତ କରିଥିଲା, ରୋମାଞ୍ଚିତ କରିଥିଲା ସେଦିନ। କହିଲେ, ଗୋଲକ ବାବୁ, ଗୋଟେ ଟାଇମରେ ମୁଁ ଦିନେ ମୋ ବାପା ମରିଯିବା ପରେ ଖାଇବାକୁ ନ ପାଇ ଟ୍ରେନରେ ଯାଉଥିଲି। ଭାବିଲି ଖାଇବି କେମିତି, କୋଉଠୁ ଖାଇବି, କ'ଣ ଖାଇବି? ହଠାତ୍ ଦେଖିଲି ଗୋଟେ ଲୋକର, ଧନୀ ଲୋକଟେ ଯାଉଛି, ତା ପକେଟରେ ତା ମନି ପର୍ସଟା ବାହାରି ଆସିଛି, ଟାଣି ଆଣିଲି। ଭାବିଲି ଏଇଥର ମିଳିଗଲା ଖାଇବାର ବାଟ। ଏବଂ ସେଇ ଦିନଠୁ ଧୀରେ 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 ମୁଁ ପକେଟ ମାର ହେଇଗଲି ଗୋଲକ ବାବୁ। ମାନେ ବାহ, ଏତେ ଖରାପ କାମଟେ କରୁଥିଲେ ଆପଣ? କହିଲେ, ଶୁଣନ୍ତୁ, ପୁରା କଥା ଶୁଣନ୍ତୁ, ଆପଣମାନେ ବି ଶୁଣନ୍ତୁ। ପକେଟ ମାର କରୁ କରୁ ହଠାତ୍ ଦିନେ ଦେଖିଲି ସେଇ ଟ୍ରେନରେ ଯାଉଥିବା ଆଉ ଜଣେ ଭଦ୍ର ମହିଳା, ସିଏ ବି ସେଇଆ କରୁଛି, ଝିଅ ପିଲା ବି ପକେଟ ମାରୁଛି। କହିଲେ, ମତେ ଆଶ୍ଚର୍ଯ୍ୟ ଲାଗିଲା, ଝିଅ ପିଲାଟା ପକେଟ ମାରୁଛି। ସିଏ ଯେତେବେଳେ ଆରପଟେ ଓହ୍ଲେଇ ଗଲା, ପୁରା ସ୍ମାର୍ଟ ଦିଶୁଛି, ଜିନ୍ ପ୍ୟାଣ୍ଟ ପିନ୍ଧିଛି। ମୁଁ ଧରି ପକେଇଲି ତା ହାତକୁ, ଆରେ ହେଇ, ତୁ ଝିଅ ପିଲା ହେଇକି ପକେଟ ମାର କରୁଛୁ? କହିଲା, ତମର କ'ଣ ଏକଚାଟିଆ ବ୍ୟବସାୟ କି? ତମେ କାହିଁ ପକେଟ ମାର କରୁଛ? ଏବେ ତ ଝିଅ ପିଲାମାନେ ଅଦ୍ଭୁତ ଚାଲାକ। ମୁଁ ଗତକାଲି କୋଉଠି ଗୋଟେ କହୁଥିଲି, ଆମ ସାହିର ଗୋଟେ ଦୋକାନରେ ଠିଆ ହେଇଥିଲି, ଗୋଟେ କୁନି ଝିଅ ପଳେଇ ଆସିଲା, ଏମିତି ପନିଟେଲ କରିଛି, ସୁନ୍ଦରିଆଟେ, ଆଜିକାଲି ବ୍ରଏଲର ଭଳିଆ ଦେଖାଯାଉଛନ୍ତି ଛୋଟ ଏଇ ଯୋଉ ଶିଶୁ ମନ୍ଦିର ଛୁଆ। ସେ ପଳେଇ ଆସିକି ଦୋକାନରେ କହୁଛି, "Uncle, uncle, do I look good? ମୁଁ ଭଲ ଦେଖାଯାଉଛି ନା?" ସେ ଦୋକାନୀ କହୁଛି, ଆ ଫ୍ୟାଣ୍ଟାଷ୍ଟିକ। ଆଜିକାଲି ତ ଶବ୍ଦ ବାହାରିଲାଣି, ୱାଓ, କେତେ ବଢିଆ ଦେଖାଯାଉଛୁ। ସେଠୁ କହିଲା, ଅଙ୍କଲ, ମୁଁ ବଡ଼ ହେଲେ ମତେ ତମ ବୋହୂ କରିବ ନା? କହିଲା, ହେ ଭଗବାନ, ମୁଁ ଚାହିଁଥାଏ, ତଟସ୍ଥ ହେଇଗଲି। ମୁଁ ତାକୁ କହିଲି, ହଁ ମାରବେ, ଏଟେ ବଢିଆ ବୋଉଟେ ପାଇବୁ। ସେ କହିଲା, ହଁ, ବୋଉ କରିବି। କହିଲା, ଅଙ୍କଲ, ଯଦି ବୋଉ କରିବ, ଆଜି ଗୋଟେ ମତେ ଦଉନ ମଞ୍ଚ ଚକୋଲେଟ। ଇଏ ବୁଦ୍ଧିଆ ଛୁଆ ମୁଁ କୋଉଠି ଦେଖିନଥିଲି। ଏ ଅଙ୍କୁଲ ବିଚାରା ଟିକେ ଶୁଣ୍ଠା ଥିଲା, କିସମିସ ଚକୋଲେଟ ଦେଇଦେଲା। ତାକୁ କହୁଛି, ମାଇଜର ଲୋଭିଟା, ତୋ ବୋଉ କାଳେ ହେବି, ଧରିକି ପଳେଇ। ଏଇ ଛୁଆମାନେ ଅଦ୍ଭୁତ ଚାଲାକ। ଏବଂ ଏଇ ଝିଅକୁ ଯେତେବେଳେ ପକେଟ ମାର ପାଇଗଲା, କହିଲା, ଏଇ, ତୁ କ'ଣ ଝିଅ ପିଲା ହେଇକି ପକେଟ ମାର କରୁଛୁ? କହିଲା, ଏଇଟା କ'ଣ ତୋ ବାପାର ଧନ? ତୁ ପକେଟ ମାର କରୁଛୁ? ମୁଁ କହିଲି, ତୋର କ'ଣ କଲା? ଏବଂ ଧୀରେ ଧୀରେ ତାକୁ ପଚାରିବା ଆରମ୍ଭ କଲି, ଟିକେ ଘନିଷ୍ଠ ହେଲି। ଆରେ ହେ, ତୁ ପକେଟ ମାର କରୁଛୁ କାହିଁକି? କହିଲା, ଭାଇ, ତମେ ପକେଟ ମାର କରୁଛ କାହିଁକି? କହିଲା, 8 ବର୍ଷ ହେଇଥିଲି, ବାପା ମୋର ମରିଗଲା, ଖାଇବାକୁ ପାଇଲିନି ଏବଂ ଟ୍ରେନରେ ବୁଲି ବୁଲି ଦେଖିଲି କୋଉଠି ଖାଇବାକୁ ମିଳିବ, ପକେଟ ମାର କଲି, ବଞ୍ଚିଗଲି। ଆଉ ତୁ କାହିଁ କରୁଛୁ? ଝିଅ ପିଲାଟା କ'ଣ କହିଲା ଜାଣନ୍ତି? କହିଲା, ମୋ ବାପା ବୁଢା ଲୋକଟା ପଡ଼ିଛି, ତା ପାଇଁ ଔଷଧ ଆଣିବାର ଉପାୟ ନାହିଁ। ଯାହା ପାଖକୁ ହାତ ପାତିବାକୁ ଗଲି, ସେମାନେ କହିଲେ, ତୁ ଗୋଟେ ରାତି ମୋ ପାଖକୁ ଆସିପାରିବୁ? ମୁଁ ସେଇଥିପାଇଁ ଭାବିଲି, ମୋ ନିଜକୁ ବିକିଦେବା ଅପେକ୍ଷା ଏଇ ସଂସାରଟାକୁ ବର୍ବାଦ କରିଦେବି, ପକେଟ ମାର କରିକି ପଇସା ନେଇଯିବି, ଆରାମରେ ଚଳୁଛି। ଆଶ୍ଚର୍ଯ୍ୟ ପ୍ରକାରର କଥା।
ଏବଂ ଦୁହେଁ ପ୍ରତ୍ୟେକ ଦିନ ପକେଟ ମାର କରିବାରେ ବ୍ୟସ୍ତ ରହିଲେ। ହଠାତ୍ ଗୋଟେ ଦିନ ଇଏ ତାକୁ କହିଲା, "ଏ ରେ ହେଇ, ଭାଲେଣ୍ଟାଇନ୍ ଡେ ତ ଏବେ ଆସୁଛି ନା, ଚାଲିଗଲାଣି।" ତାକୁ କହୁଛି, "ମୁଁ ତତେ ଭାଲେଣ୍ଟାଇନ୍ ଡେରେ ପ୍ରପୋଜାଲ ଦେବି।" ଆପଣମାନେ ଭାଲେଣ୍ଟାଇନ୍ ଡେ କଥା ଜାଣନ୍ତି ନା? ମତେ ଆଶ୍ଚର୍ଯ୍ୟ ଲାଗିଲା, ଏ ବର୍ଷ ଭାଲେଣ୍ଟାଇନ୍ ଡେ ଦିନ ମୁଁ କଲେଜରେ ଠିଆ ହେଇଛି, ଗୋଟେ ଝିଅ ପିଲା ଆସି କହୁଛି, "ହାପି ଭାଲେଣ୍ଟାଇନ୍ ଡେ ସାର୍।" ମୁଁ କହିଲି, "ମାଇ ଗଡ୍!" ମୁଁ କ୍ଲାସକୁ ଚାଲି ଯାଇକି କହିଲି ଯେ ମୁଁ ଖୁସି, ମତେ ଗୋଟେ ଝିଅ ଆଜି ଭାଲେଣ୍ଟାଇନ୍ ଡେ କହିଲା। କ'ଣ ପାଇଁ ଜାଣିଛନ୍ତି? ବୋଧେ ଅନେକ ପିଲା ଜାଣିନଥିବେ। ଅନେକ ବର୍ଷ ତଳେ ଗୋଟେ ରଜା ଥିଲା, ତା ନାଁ କ୍ଲାଡିୟସ୍। କ୍ଲାଡିୟସର ନିୟମ ଥିଲା ଯେ ତା ଦେଶର କୌଣସି ସୈନ୍ୟ ବିବାହ କରିବେ ନାହିଁ। ଅଦ୍ଭୁତ ନିୟମ। ସୈନ୍ୟମାନେ ବିବାହ କଲେ ଦେଶକୁ ଜଗି ପାରିବେ ନାହିଁ। ତେଣୁ କ୍ଲାଡିୟସର ନିୟମ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ବାହାରି ପଡ଼ିଲା ଗୋଟେ ସନ୍ନ୍ୟାସୀ, ତା ନାଁ ହେଉଛି ସେଣ୍ଟ ଭ୍ୟାଲେଣ୍ଟାଇନ୍। ସେ ଗୁପ୍ତରେ ସୈନ୍ୟମାନଙ୍କୁ ବାହା କରାଇବା ଆରମ୍ଭ କଲା। ତାକୁ ଯୋଉଦିନ କ୍ଲାଡିୟସ ରାଜା ଜାଣିଲେ, ସେଦିନ ଜେଲ ଭର୍ତ୍ତି କରିଦେଲେ। "Nonsense, you are spoiling the atmosphere of the country." Jail ଭିତରେ ରହି ସାରିବା ପରେ ସିଏ ହଠାତ୍ ଏତେ ଭାବପ୍ରବଣ ହେଇଗଲା ଯେ ଭାଲେଣ୍ଟାଇନ୍ ଜେଲରର ଝିଅକୁ ଭଲ ପାଇଲା। କିଛି ବର୍ଷ ଚାଲିଗଲା ଏମିତି ଭଲ ପାଉ ପାଉ। ହଠାତ୍ ଦିନେ ପ୍ରକାଶିତ ହେଲା କଥା, ରଜା ଜାଣିଲେ। ରଜା କହିଲେ, "ଭାଲେଣ୍ଟାଇନଟାକୁ ମାରିଦିଅ।" ମାରିଦବା ଦିନ ସେ ଗୋଟେ ଚିଠି ଲେଖିଥିଲା ଯେ ଝିଅ, ମୋ ଅନ୍ତର ଭିତରେ ଥିବା ତୋ ଶ୍ରଦ୍ଧାକୁ ବ୍ୟକ୍ତ କରିବା ପାଇଁ ବ୍ୟର୍ଥ ହେଇଗଲି, ଗ୍ରହଣ କରିବୁ, your Valentine. ସେଇଦିନ ତାକୁ ଫାଶୀ ଦେଇ ଦିଆଯାଇଥିଲା। ସେଟା ହଉଛି ଫେବୃଆରୀ 14, ଯୋଉ ଦିନଟାକୁ ଆମେ ପାଳୁଛନ୍ତି ଭାଲେଣ୍ଟାଇନ୍ ଡେ ବାବଦରେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭାଲେଣ୍ଟାଇନ୍ ଋଷି ମରିଗଲେ, ସୈନ୍ୟମାନେ ପାଳନ କଲେ ଭାଲେଣ୍ଟାଇନ୍ ଡେ, ଅଦ୍ଭୁତ ଭାବରେ ପାଳନ କଲେ। ତା ପର ବର୍ଷ ଫେବୃଆରୀ 14 ଦିନ ଚାଲିଗଲେ, ଅନାଥ ଶିଶୁମାନଙ୍କୁ ବାଣ୍ଟିବାକୁ ଆରମ୍ଭ କରିଦେଲେ ଚକୋଲେଟ। ଖୋଜିଲେ ଅନାଥ ଶିଶୁମାନଙ୍କୁ। ପ୍ରଥମେ ଅନାଥ ଶିଶୁ ପାଇଲେ, ତାକୁ ପ୍ରପୋଜାଲ ଦେଲେ, ପ୍ରପୋଜ ଡେ। ତା ପରଦିନ ତାକୁ ଖୋସାମତ କରିକି ଚକୋଲେଟ ଦେଲେ, ଚକୋଲେଟ ଡେ। ତା ପରଦିନ ତାକୁ କୋଳେଇ ପକେଇଲେ, ଚୁମା ଦେଲେ, କିସ୍ ଡେ। ତା ପରଦିନ ତାକୁ ଜାବୁଡ଼ି ଧରିଲେ, ହଗ୍ ଡେ। ଏବଂ ଯୋଉଦିନ ଘରକୁ ନେଲେ ପୁଅ କରିକି, ସେଇ ଦିନଟାର ନାଁ ହେଲା ଭାଲେଣ୍ଟାଇନ୍ ଡେ। ଆମ ଦୁର୍ଭାଗ୍ୟ, ଆମ ଛୁଆମାନେ ତାକୁ ପାଳନ କରୁଛନ୍ତି ଲଭର୍ସ ଡେ ବାବଦରେ। That is not Lovers Day. Such a beautiful day is now it is corroded. ଏତେ ଚମତ୍କାର ଦିନଟାର ଅବକ୍ଷୟ ହେଇ ହେଇ କୋଉଠି ପହଞ୍ଚିଲା ଯେ ଗୋଲାପ ଫୁଲ ମିଳୁନି। ଏଇଭଳି ଅବସ୍ଥାରେ ପିଲାଟା ତାକୁ କହିଲା, "ହାପି ଭାଲେଣ୍ଟାଇନ୍ ଡେ।" ଝିଅ ପିଲାଟା କହିଲା, "ଏ, ମତେ କାହିଁ କହିଲୁ ଭଲ ପାଉଛୁ? କଣ ହବ ତୋର? ମୁଁ ପ୍ରମିଜ କରିଛି ବାହା ହେବିନି, କାରଣ ମୋ ବାପାର ଯତ୍ନ ନେବି।" କହିଲା, "ମୁଁ ବି ପ୍ରମିଜ କରିଛି ତୋ ସହିତ ରହିବି, ତୋ ବାପାର ଯତ୍ନ ନେବି।" ଦୁହେଁ ଦୁଇ ଜଣ ପ୍ରପୋଜାଲ ଦେଇଦେଲେ। କିଛି ଦିନ ଆଗେଇ ଗଲା, ବାହା ହେଇ ପଡ଼ିଲେ। ଭାଇମାନେ ବୋର ହେଇଗଲେ ଦି ଚାରି ଜଣ ହାତ ଟେକି ମୁଁ ବନ୍ଦ କରିଦେବି। ହଁ, ହଠାତ୍ ଦୁଇ ଜଣ ଯାକ ଏକାଠି ହେଇଗଲେ। ଇଏ ପ୍ରପୋଜ, ସାର୍ କେତେ ସମୟ କହିବି? ଆଉ ଅଳ୍ପ ସମୟ, ଅଳ୍ପ। ଏବଂ ହଠାତ୍ କିନି ଦୁଇ ଜଣ ଯାକ କଥା ହେଇଗଲେ ଯେ ଆମେ ଦିହେଁ ବିବାହ କରିବା। ବିବାହ ପରେ ପିଲାଟା କହିଲା, "ଏଇ ଶୁଣ, ତୁ ଅତି କମରେ ଏତିକି କର, ଆମର ଗୋଟେ ପିଲା ଦରକାର, ବହୁତ ପଇସା ହେଲାଣି, ପକେଟ ମାର କରିକି ବହୁତ ପଇସା ପାଇଛନ୍ତି।" ଝିଅଟା କହିଲା, "କଣ କରିବୁ ପିଲା?" କହିଲା, "ମୋ ପୁଅକୁ ନା, ମୋ ପୁଅକୁ ଗୋଟେ ପ୍ରସିଦ୍ଧ ପକେଟ ମାର କରିବି। ତୁ ପକେଟ ମାର, ମୁଁ ପକେଟ ମାର, ସେ ପୁରା ଏକ୍ସପର୍ଟ ହେଇଯିବ।" ଝିଅଟା କହିଲା, "ନାଇଁ ନାଇଁ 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 ନାଇଁ, ମୋ ପୁଅ ଗୋଟେ ବିଦ୍ୱାନ ହବ, ପାଠ ପଢିବ, ଏକଦମ ଚମତ୍କାର ଜ୍ଞାନୀ ହବ, କାରଣ ମୋର ପଇସା ଅଛି।" ଦି ଜଣଙ୍କ ଜିଦ୍ରେ ଟଳି ବସିଲେ। ହଠାତ୍ ଦିନେ ଦେଖାଗଲା ଝିଅର ପିଲାପିଲି ହେବାକୁ ଅଛି। ଅପେକ୍ଷା କରିଗଲେ କିଛି ଦିନ। ଦୁଇ ଜଣଙ୍କ ପ୍ରସ୍ତାବ କେହି ଗ୍ରହଣ କରୁନଥାନ୍ତି। ଇଏ କହୁଥାଏ ପାଠ ପଢିବ, ସିଏ କହୁଥାଏ ନାଇଁ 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 ନାଇଁ, ମୋ ପୁଅ ପକେଟ ମାର ହବ। ଗୋଟେ ଦିନ ତାର ଯନ୍ତ୍ରଣା ଆରମ୍ଭ ହେଇଗଲା, ଡାକ୍ତରଖାନାରେ ଭର୍ତ୍ତି କରିଦେଲେ। ପିଲାମାନେ, ଏଇଠି ଥିଲା ମୋ ଦେହର ସକଳ ଶିହରଣ। ଡାକ୍ତରଖାନାରେ ଭର୍ତ୍ତି କରିଦେଲେ ଯେତେବେଳେ ମତେ କହିଲେ ଭଗବାନ ପଟେଲ, କହିଲେ, "ସାର୍, ଡାକ୍ତରଖାନାରେ ଭର୍ତ୍ତି କରିଦେଲି ମୋ ସ୍ତ୍ରୀକୁ, ବିରାଟ ଡାକ୍ତରଖାନା, ସ୍ତ୍ରୀ ମୋର ଲେବର ଯନ୍ତ୍ରଣାରେ ଛଟପଟ, ବାହାରେ ମୁଁ ଠିଆ ହେଇଛି, ଭଗବାନଙ୍କୁ ଡାକୁଛି ପୁଅଟେ ହଉ, ମୁଁ ତାକୁ ପକେଟ ମାର କରିବି। ମୋ ସ୍ତ୍ରୀ ପ୍ରାର୍ଥନା କରୁଥାଏ, ପୁଅଟେ ହଉ, ମୁଁ ତାକୁ ଗୋଟେ ବିଦ୍ୱାନ କରିବି, ଜ୍ଞାନୀ କରିବି।" ହଠାତ୍ କିଛି ସମୟ ପରେ କୁଆଁ କୁଆଁ ରାବ ଶୁଭିଲା। ଦୌଡ଼ିକି ଆସିଲା ନର୍ସଟା, କହିଲା, "ଏ ଭାଇ ଭାଇ ଭାଇ, ତମର ପୁଅଟି ହେଇଛି, ଯାଅ ନା ଦେଖିବ।" କହିଲା, ଭିତରକୁ ଦୌଡ଼ି ଗଲି, ମୋ ସ୍ତ୍ରୀର ଚେତା ଆସିଲାଣି। ତାକୁ କହିଲି, "ଖୋଲ ନା ଟିକେ, ଖୋଲ ନା କପଡ଼ାଟା ଖୋଲ, ମୁଁ ଛୁଆଟାକୁ ଦେଖିବି।"
ଖୋଲିଦେଲା କପଡ଼ାଟା ଯେତେବେଳେ, ସେତେବେଳେ ଦେଖିଲି ମୋ କୁନି ପୁଅଟାର ହାତ ଦିଟା ନଥିଲା, ପଙ୍ଗୁ। କହିଲା, ଭଗବାନ ଏଠି ନିର୍ଦ୍ଦୟ, ମୋ ଆଶା ଆକାଂକ୍ଷା ସ୍ୱପ୍ନକୁ ସବୁ ଧୂଳିସାତ କରିଦେଲେ। ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ ଛୁଆ ମଣିଷ ହବ, ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ ପୁଅ ବଡ଼ ଲୋକ ହବ, ମୁଁ କେତେ ସ୍ୱପ୍ନ ଦେଖିଥିଲି କୋଟିପତି ଛୁଆର ବାପ ହବ, କିନ୍ତୁ ଭଗବାନ ଦେଇନଥିଲେ ତାକୁ ହାତ ଦିଟା, ଖଣ୍ଡିଆ ପାପୁଲି ଦିଟା ଧରି ଜନ୍ମ ହେଇଥିଲା। ସେଇଦିନଠୁ ଭାବିଲି ମତେ ମଣିଷ ଭଳି ମଣିଷ ହେବାକୁ ପଡ଼ିବ, ଗୋଟେ ଅତି ପବିତ୍ର ମଣିଷ ହେବାକୁ ପଡ଼ିବ। ଗୋଲକ ବାବୁ, ମୁଁ ସେଇ ଦିନଠୁ ଡାକ୍ତରଖାନା ଆସେ, କେହି ରୋଗୀ ଯଦି ପଡ଼ିଥାଏ ତାର ସେବା କରେ, କେହି ରୋଗୀ ଯଦି ପଡ଼ିଥାଏ ତାକୁ ଆର୍ଥିକ ସାହାଯ୍ୟ କରେ, କେହି ରୋଗୀ ଯଦି ପଡ଼ିଥାଏ ତାକୁ ରକ୍ତ ଦିଏ, ସବୁ କିଛି କରେ। କହିଲେ ସେମିତି ବାଙ୍ଗାଲୋରରେ ପଡ଼ିଥିବା ଶବମାନଙ୍କୁ ନେଇକି ମୁଁ ସତ୍କାର କରେ, କାରଣ ସେମାନଙ୍କର ଜ୍ଞାତି କୁଟୁମ୍ବ ପରିଚୟ କିଛି ଜଣା ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଏବେ ସାହାଯ୍ୟକାରୀ ଅନୁଷ୍ଠାନ ମାନେ ଏତେ ଟଙ୍କା ଦେଇଛନ୍ତି ଯେ ଭଗବାନ ତା ପୁଅକୁ ସେଥିରେ ନିୟୋଜିତ କରିଛି। ଦିନକୁ 5-10 ଶବ ସେମାନେ ସତ୍କାର କରୁଛନ୍ତି, 500 ଲୋକଙ୍କୁ ଖାଇବାକୁ ଦଉଛନ୍ତି। ଏବଂ ମୁଁ ପଚାରିଲି, "How much do you have, Mister ଭଗବାନ? କେତେ ପଇସା ତମ ପାଖରେ ଅଛି?" କହିଲା, ବେଶୀ ନାହିଁ, 50-60 ଲକ୍ଷ ଟଙ୍କା। ମାଇ ଗଡ୍! ଖାଲି ନିଜ ଉଦାର ଭାବରେ ହୃଦୟକୁ ଖୋଲିଦେବାର ପ୍ରତିଫଳ ଦେଖ, ଲୋକମାନଙ୍କ ଆଶୀର୍ବାଦ ଦେଖ। ଏବଂ ଏତିକି ବେଳେ ମୋର ମନେ ପଡ଼ିଗଲା ଛୋଟ କଥାଟେ। ଏତିକି ବେଳେ ମନେ ପଡ଼ିଗଲା 2002 କଥା। ବାପାଙ୍କୁ ନେଇକି ଦିଲ୍ଲୀରେ ଥାଏ, ବାପା ମୋର ସମସ୍ତ ପଇସା ସରିଯାଇଥାଏ। ବାପା ମୋର ଅକ୍ଟୋବର 17 ତାରିଖ 2002ରେ ଚାଲିଗଲେ। ଡେଡ୍ ବଡି ଧରି ଘରକୁ ଆସିବାକୁ ପଡ଼ିବ, ମୋ ବୋଉକୁ ଦେଖେଇବାକୁ ପଡ଼ିବ। ବୋଉଲୋ, ଯୋଉ ବାପା ଚାଲି ଚାଲି ଯାଉଥିଲା ସେ ବାପାକୁ ବଞ୍ଚେଇ ପାରିଲିନି। ତୁ ତ କାଚ ଖୋଲିଦେ, ତୋ ମାଥାରୁ ସିନ୍ଦୁର ପୋଛିଦେ, ଦେଖ ଏଇଟା ମୋ ବାପାର ଶବ, ନେ। ଏବଂ ଧରି ଆଣିବା ପାଇଁ ମୋ ପାଖରେ ପଇସା ନାହିଁ। ବିକଳ ଅବସ୍ଥାରେ ମୁଁ ଷ୍ଟେସନରେ ଠିଆ ହେଇଥାଏ। ଷ୍ଟେସନରେ ପଚାରୁଥାଏ କୁଲିମାନଙ୍କୁ, ଟିକେ କଫିନଟା ଟେକିଦବ? କୁଲିମାନେ ଦାବି କରୁଥାନ୍ତି 3000, 4000, 5000, କିଛି କମ୍ ନୁହେଁ। ମୁଁ ହତାଶ ହେଇଯାଇଥାଏ। ଏବଂ ଟ୍ରେନ୍ ଛାଡ଼ିଦବ, ଗୋଟେ ଦିନ ମଠ ହେଇଗଲେ ମୁଁ ସବୁ ମଠ ହେଇଯିବ, ମୋ ବୋଉ ଆହୁରି 3 ଦିନ ଉପାସ ରହିବ। ମୁଁ ବିକଳ ଅବସ୍ଥାରେ ଥିଲାବେଳେ ଗୋଟେ କୁଲି ଆସିଲା, କହିଲା, ବାବୁ, କ'ଣ ହେଲା? ମୁଁ କହିଲି, ଭାଇ, କଫିନଟା ଟିକେ ଉଠେଇଦେବା ଦରକାର। ହଁ, ମୁଁ ଉଠେଇଦେବି। ମୁଁ କହିଲି, କେତେ ପଇସା? କହିଲା, ରୁହନ୍ତୁ ନା, ମୁଁ ଉଠେଇଦିଏ। ମୁଁ ବ୍ୟସ୍ତ ହଉଥାଏ ଉଠେଇବାକୁ, ସେ ଉଠଉନଥାଏ। ମୁଁ ତ ଭାଇ ଉଠେଇଦେ, ହାତ ଯୋଡୁଛି ରେ, କେତେ ପଇସା କହ। ଆରେ ରହ ନା। ମୁଁ ବିକଳ ହଉଥାଏ। ମତେ ସେ କହିଲା, ଆଜ୍ଞା, ଭାରତୀୟ ସଂସ୍କୃତିରେ ଡେଡ୍ ବଡି ଛାଡ଼ିକି ଟ୍ରେନ୍ ଯିବନି, ବ୍ୟସ୍ତ ହୁଅନ୍ତୁନି। ଭିତରେ ଲୁଗା ଗଣ୍ଠିଲି ସବୁ ଭର୍ତ୍ତି ହେଇଯିବ, କଡ଼ୁକୁ ରଖିଦେବି, ଭୁବନେଶ୍ୱରରେ ଟ୍ରେନ୍ ଲାଗିବ, ଡେଡ୍ ବଡି ଆଗେ ବାହାର କରିବେ, ଘରକୁ ନେଇକି ପଳେଇବେ। ଏବଂ ଟ୍ରେନ୍ ହୁଇସିଲ ମାରୁଛି, ମୁଁ ବ୍ୟସ୍ତ ହେଇ ପଡୁଛି। ସବା ଶେଷକୁ କହିଲା, ଉଠେଇଦବା। ତାଙ୍କ ସହିତ ମୁଁ ଧରିଦେଲି। ଉଠେଇଦେବା ପରେ ପଚାରିଲି, ଭାଇ, କେତେ ପଇସା? କହିଲା, କିଛି ଦରକାର ନାହିଁ ରେ ଭାଇ, ମୁଁ ଜାଣିଛି କଣ କୋଉଠି ପଡ଼ିକି ମରିବି। ଏଇ ଉଦାର ମଣିଷର କଥା କହିବା ପାଇଁ ମୁଁ ଆସିଥିଲି ଏଠିକି ଯେ ରରୁଆ ଜନ୍ମ ଦଉ ସେଇମାନଙ୍କୁ ଯେଉଁମାନଙ୍କର ବିଶାଳ ହୃଦୟ ଥିବ, ରରୁଆ ଜନ୍ମ ଦଉ ସେଇମାନଙ୍କୁ ଯେଉଁମାନଙ୍କର ପବିତ୍ର ହୃଦୟ ଥିବ, ରରୁଆ ଜନ୍ମ ଦଉ ସେଇମାନଙ୍କୁ ଯେଉଁମାନେ ମହନୀୟ ମଣିଷ ହେଇକି ବାସୁଥିବେ ମହବହ, ରରୁଆ ଜନ୍ମ ଦଉ ସେଇମାନଙ୍କୁ ଯେଉଁମାନଙ୍କ ପ୍ରମାଣପତ୍ରରେ ପରିଚୟ ନଥିବ, ପିତୃ ଜ୍ଞାତି କୂଳ କୁଟୁମ୍ବରେ ପରିଚୟ ଥିବ, ସେଇଠି ସେମାନେ କହିବେ, ଦେଖ ନା, ସମାଜ ପାଇଁ ମୁଁ ଗୋଟେ ଭଲ ଲୋକ ତିଆରି ହେଇଛି। ଏଇ ଭଲ ଲୋକର ଅନ୍ୱେଷଣରେ ବିତିଯାଉ ଆମ ଜୀବନ। ଅନେକ ସମୟ ତ ଭାବିଥିଲି କହିବି ବୋଲି, କିନ୍ତୁ ମଞ୍ଚ ଉପରେ ଦେଖୁଥିବା ବିଜ୍ଞ ବ୍ୟକ୍ତିମାନଙ୍କୁ ଦେଖିଲେ ମୋ ଜିଭ କହୁଛି, ତୁ ଅଟକି ଯା, ବେଶୀ ସମୟ କହିଲେ ଭଲ ନୁହେଁ। ଭଗବାନ ସେଇଥିପାଇଁ ତତେ ଦିଟା କାନ ଦେଇଛନ୍ତି, ତୁ ଶୁଣ। ଗୋଟେ ପାଟି ଦେଇ ଗୋଟେ ଜିଭ ଦେଇଛନ୍ତି ନା, ଟିକେ କହିଦେଇକି ଯା। କିନ୍ତୁ ସବା ଶେଷରେ ଛୋଟ କଥାଟା ମନେ ପଡୁଛି। ରାଧା କୃଷ୍ଣଙ୍କ ପାଖକୁ ଯାଉଛନ୍ତି, କହୁଛନ୍ତି, ନିଅ ନିଅ ନିଅ, ମୋ ପରମାୟୁର ଅବଶିଷ୍ଟ ମୁହୂର୍ତ୍ତରୁ ଅଧେ ନେଇଯାଅ। ମୋର ଯେତିକି ବାକି ଅଛି ଆୟୁଷ, ତମେ ଅଧେ ନେଇଯାଅ କୃଷ୍ଣ। ତା ବଦଳେ ମୋ ପାଖରେ ରହିଥିବା ମୁହୂର୍ତ୍ତମାନଙ୍କୁ ତମର ଆଗ୍ରହ ଦ୍ୱାରା ପୂର୍ଣ୍ଣ କରିଦିଅ। ଯେତିକ ବଞ୍ଚିବି ସେତିକ ଖାଲି ଆଗ୍ରହରେ ପୂର୍ଣ୍ଣ କରିଦିଅ। ପୁଣି ମାଗୁଛନ୍ତି, ମୁଁ କ'ଣ ମାଗିଲି ଖୁବ୍ ବେଶୀ? ମୁଁ କ'ଣ ମାଗିଲି ଖୁବ୍ ବେଶୀ? ଯେଉଁମାନେ ଭଲ ପାଉଥିବେ ଅନ୍ତତଃ ଏ ପଦଟାକୁ ଶିଖିଦେବେ। ମୁଁ କ'ଣ ମାଗିଲି ଖୁବ୍ ବେଶୀ? ତେବେ ଗୋଟିଏ ମୁହୂର୍ତ୍ତ ରଖି ସବୁ ନେଇଯାଅ। ଖାଲି ଗୋଟେ ମୁହୂର୍ତ୍ତ ଦେଇଦିଅ, ଆଉ ସବୁ ନେଇଯାଅ। ହେଲେ ସେ ମୁହୂର୍ତ୍ତେ ଆଦ୍ୟ ଠାରୁ ପ୍ରାନ୍ତ ଯାଏ ତମେ ହିଁ ତମେ ଭରି ରହିଥାଅ। ମୁଁ ଆଜି ରରୁଆରେ ପ୍ରାର୍ଥନା କରିବି ମୋର ପ୍ରିୟତମ ଶ୍ରୋତାମାନଙ୍କୁ, ଅତି କମରେ ମୋର ସମସ୍ତ ଆୟୁଷ ନେଇଯାଅ, କିନ୍ତୁ ଏଭଳି ପ୍ରଗଳ୍ଭ ମୁହୂର୍ତ୍ତରେ ମୋତେ ଆଜୀବନ ରଖିଥାଅ। ମୁଁ କୃତଜ୍ଞ ରହିବି ନିଶ୍ଚିତରେ। ରରୁଆ ରହିବ ରମଣୀୟ ସ୍ମୃତି ହେଇ ମୋ ରୋମ ମୂଳରେ ଆଜୀବନ। ଧନ୍ୟବାଦ, ନମସ୍କାର। ଭୁଲ ଥିଲେ କ୍ଷମା ଦେବେ। Thank you.